ନୂଆପଡ଼ା ରାଜନୈତିକ ମହଲ ସରଗରମ ଥିବାବେଳେ ଆମେ ଆସି ପହଞ୍ଚିଛୁ ଗ୍ରାମାଞ୍ଚଳ ଏରିଆକୁ ଏବଂ ଗ୍ରାମାଞ୍ଚଳ ଏରିଆର ଭୋଟର କାହା ଉପରେ ଆସ୍ଥା ପ୍ରକଟ କରୁଛନ୍ତି, କେଉଁଭଳି ପ୍ରାର୍ଥୀଙ୍କୁ ଖୋଜୁଛନ୍ତି ତାଙ୍କର କ୍ୟାଣ୍ଡିଡେଟ୍ ଭାବରେ, ସିଧାସଳଖ ଗ୍ରାମାଞ୍ଚଳରୁ ଦୃଶ୍ୟ ଦେଖାଉଛୁ। ଆମେ ଆଜି ଉପସ୍ଥିତ ଅଛୁ ଆମେ ପୋରକୋଡ଼, ନୂଆପଡ଼ା ଜିଲ୍ଲା ପୋରକୋଡ଼ ପଞ୍ଚାୟତର ସିମେରିଆ ଗାଁରେ ପହଞ୍ଚିଛୁ ଏବଂ ଏଠି କିଛି ବୃଦ୍ଧ ଅଛନ୍ତି, ବୃଦ୍ଧା ଅଛନ୍ତି, ଗାଁର ବୟସ୍କ ଲୋକମାନେ ଅଛନ୍ତି। ସେମାନେ ଯେଉଁ ଚଳିତ ଉପନିର୍ବାଚନ ଚାଲିଛି ନୂଆପଡ଼ାରେ, ନୂଆପଡ଼ା ନିର୍ବାଚନରେ କେଉଁଭଳିଆ ପ୍ରାର୍ଥୀ ଚୟନ କରିବାକୁ ଚାହୁଁଛନ୍ତି ତାହା ସିଧାସଳଖ ଭାବରେ ଆମେ ପ୍ରତିକ୍ରିୟା ନେଇକି ବୁଝିବା। କ'ଣ ଆଜ୍ଞା ଆପଣଙ୍କର ନାଁ?
ହଁ, ମହେଶ ପାଣ୍ଡେ। ସିମରିଆ।
ଗାଁଟା?
ସିମରିଆ।
ସିମେରିଆ।
ହଁ।
କେନ୍ଟା ଆପଣଙ୍କର ପଞ୍ଚାୟତ?
ପଡ଼କୋଡ଼। ହଁ।
ଆଚ୍ଛା, ଆପଣ ଏ ଯେନ୍ ନୂଆପଡ଼ାରେ ଉପନିର୍ବାଚନ ଚାଲିଛି, ରାଜନୀତି ବର୍ତ୍ତମାନ, ଏଇ ରାଜନୀତିରେ ଆପଣ କେନ୍ତା ଭଳିଆ ନେତାକେ ଆପଣ ଭୋଟ ଦେବାର ଲାଗି ଚାହୁଁଛନ୍ତି?
ହଁ। ହଁ, हमन तो राजू ढोलकिया के ओकर बेटा। उठे।
ରାଜୁ ଢୋଲକିଆର ବେଟା?
हाँ, जय ढोलकिया।
ଜୟ ଢୋଲକିଆ।
हाँ।
ସେ କେନ୍ ପାର୍ଟିରେ ଅଛନ୍ ଆଜ୍ଞା?
वो हर फूल छाप में जे हो हावे आज्ञा।
ଫୁଲ ଛାପରେ ଅଛନ୍?
हाँ।
ଆଚ୍ଛା, କାଇଁଥି ଲାଗି ଆପଣ ଜୟ ଢୋଲକିଆ କେ ଭୋଟ ଦେବେ ଆଜ୍ଞା?
जय ढोलकिया हर हमारे में पूरा सब दिन देता था फूल में। हाँ, तो जय ढोलकिया हर मिली ओकर नाम से जय ढोलकिया देबो।
ଆଗରୁ ରାଜୁ ଢୋଲକିଆ କେ ଭୋଟ ଦଉଥିଲେ?
नहीं। नहीं, ई चला देथन, फूले चला।
ଫୁଲେ?
हाँ, सब दिन। हाँ, पूरा।
ତ ମାନେ ଫୁଲ କେ ଆପଣ ଭୋଟ ଦେବେ?
हाँ।
କାରଣ ଆପଣଙ୍କର ଗାଁ ଯାକ ଲୋକ ମାନେ ସବୁ ଫୁଲ କେ ଦେବା ଲାଗି ଭୋଟ?
हाँ। हाँ। हाँ, सब हमार गाँव के।
ଚିହ୍ନା ଭୋଟ ଦେବେ?
हाँ।
ଫୁଲ ଚିହ୍ନା କେ ଭୋଟ ଦେଲେ କାଣା କାଣା ହେବା ଆପଣଙ୍କର?
ये सरकार ओकरे बने है आज्ञा।
हाँ।
हाँ, सरकार ओकर बने है, मोहन मांझी।
ହଁ।
और ओकरे MLA रहे तबे तो काम कहीं सुनी, कहीं काम करही। नहीं रहले कौन वो दूसरा ला देबो तो कुछ नहीं करे।
अभी ସରକାର ଅଛି ମୋହନ ମାଝୀର ବୋଲି ତାକୁ ଭୋଟ ଦେବେ?
हाँ। हाँ।
ତ ସରକାର ଅଛି, ଆପଣଙ୍କର ଅଞ୍ଚଳ ଉନ୍ନତି ହେବା।
हाँ। हाँ।
ହଁ, ତ ଆପଣ ସିଧାସଳଖ ଆମେ ପ୍ରତିକ୍ରିୟା ଶୁଣାଉଛୁ ଯେ ଯିଏ ସରକାରୀ ଦଳରେ ଅଛି ଭାରତୀୟ ଜନତା ପାର୍ଟି ଏବଂ ଜୟ ଢୋଲକିଆ ହେଉଛନ୍ତି ସେଇ ଦଳର ପ୍ରାର୍ଥୀ। ତେଣୁକରି ଏ ଅଞ୍ଚଳର ବାସୀ, ଏ ଯେଉଁ ସିମେରିଆ ଗାଁର ବାସୀ ଚାହୁଁଛନ୍ତି ସରକାରୀ ଦଳରେ ଥିବା ଲୋକଙ୍କୁ ଭୋଟ ଦେବେ ଏବଂ ତାଙ୍କର ଯେଉଁ ଅଞ୍ଚଳ ଅଛି ସେ ଅଞ୍ଚଳର ବିକାଶକୁ ହାତେଇ ନେବେ। ତ ଆଉ କିଛି ଅଛନ୍ତି ଆମ ପାଖରେ, ସିଧାସଳଖ ପ୍ରତିକ୍ରିୟା ଦେବା। କ'ଣ କହିବେ ମା, କ'ଣ କହିବେ ଆପଣ? କୋଉ ଭଳିଆ କ୍ୟାଣ୍ଡିଡେଟ୍ ଚାହୁଁଛନ୍ତି ଏ ନିର୍ବାଚନରେ? କାହାକୁ ଭୋଟ ଦେବେ ବୋଲି ଚାହୁଁଛନ୍ତି?
मैं कमल छाप। मैं तो पढ़े नहीं ना, कहीं नहीं जानो।
किस टाइप ऑफ नेता चाहते हो?
हम तो जय ढोलकिया हमने देते हैं फुट और संग साप ना है सब।
जय ढोलकिया? जय ढोलकिया को क्यों देंगे?
और तुम जानो आढ़ा, हमन कहीं नहीं जाना, पढ़े नहीं है ना कहीं।
ତ ଆଉ କିଛି ଅଛନ୍ତି ଆମ ପାଖରେ, ସ୍ଥାନୀୟ ବୃଦ୍ଧ ଅଛନ୍ତି ଜଣେ, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା?
ଏ ଶୁଣ, ଆପଣ ଶୁଣନୁ ଆଜ୍ଞା। ଏମିତି କନେ ଆଜି ଆମେ ପହିଲେ ଆଜ୍ଞା ରାଜୁ ଢୋଲକିଆ ଆମେ ଦେଇଥିଲୁ, ଆଉ ଏବେ ଜୟ ଢୋଲକିଆ ଦେଇଦେମୁ କା।
ଆପଣ କାହାକୁ ଭୋଟ ଦେବେ ବୋଲି ଏ ନିର୍ବାଚନ କରୁଛନ୍ତି? ଜୟ ଢୋଲକିଆ?
ହଁ, ଦେବେ। ଆଗୁ ଆମେ ରାଜୁ ଢୋଲକିଆକେ ଆମେ ଦେଇଥିଲା। ଆମେ ସେ ଆମ ଦୁଃଖରେ ସୁଖରେ ବର ବିହାରେ ଛଠି ବରି ଆସିକରି ସେ ଦେଖିଥିଲା, ସବୁ ସେବା କରିଥିଲା, ଲଡ଼କି ଲଡ଼କାକେ ବର ବିହା ବି କରିଥିଲା। ଆଉ ଏବେ ସେ हम ସବୁଦିନେ ଜିତେଇଥିଲୁ ଏଟା। ଆଉ ଆମେ ରାଜ୍ୟ ସେ କ୍ୟାବିନେଟ୍ ମନ୍ତ୍ରୀ ବି ବନିଥିଲା। अब ଏବେ अब ତାକେ अब ତାର ପୁଅ ଏମିତି ଚଲିଗଲା ପଦ୍ମ ଫୁଲ। ଆମେ ସବୁଦିନ ହେଟା ଦେଇଥିଲା।
ରାଜୁ ଢୋଲକିଆ ସେତେବେଳେ ଅଲଗା ଚିହ୍ନରେ ଥିଲେ।
ହଁ। ଅଲଗା ନାଇଁ, ଅଲଗା ଚିହ୍ନା ହେଇଥିଲା।
ଜୟ ଢୋଲକିଆ ପଦ୍ମ ଫୁଲ ଚିହ୍ନା, କାଇଁ ଚିହ୍ନାରେ ଅଛନ୍ତି?
ଆମେ ସବୁଦିନ ଏବେ ଆମେ ତ ଜୟ ଢୋଲକିଆ ପଦ୍ମ ଚିହ୍ନା ଚାଲିଗଲା। ଆମେ କାଁ କରାବ ଟିକେ? अब ଆମେ ଇଟା ଟିକେ ମତେ ଥକା ହେ ଲାଗିସ୍ ଥକେ, ଇଟା ଠିକା ଗଲତ ଲାଗିଛି ମୋଲା ନାଇଁ ସବୁ। ହଁ, ଇଟା ଟିକେ ଗଲତ ଲାଗେ। ଆମେ ସେ ସବୁଦିନ ଆମେ ରାଜା ଏନେ ନୂଆପଡ଼ା ଜିଲ୍ଲା।
ହଁ।
ଆଉ ଏ ବି आप କାଇଁ ଦେମୁ ସେ ବଦଲାଟି ଲେକିन ବଦଲାଟି ଦେଇଦେମୁ ନି।
ଯେହେତୁ ସେ ଗୋଟେ ଦଳରେ ଥିଲେ, ସେ ଦଳରୁ ପଳେଇ ଆସିଲା ପରେ ଆପଣଙ୍କର ମନ ଟିକେ ଦୁଃଖ
ହଁ। ଦୁଃଖ ଲାଗେ ଇଟା। ହଁ, ଟିକେ ଇଟା ଟିକେ ଇଏ ଦେମା, ହଁ।
ତଥାପି ଆପଣ ଜୟ ଢୋଲକିଆକୁ ଭୋଟ
ଦେମା, ଭୋଟ ଦେମା।
ଭୋଟ ଦେବେ?
ହଁ।
ତ କ'ଣ କରିବେ ସେ ଆପଣ ଭୋଟ ଦେବେ ତାକୁ ଆପଣଙ୍କର ଅଞ୍ଚଳ?
ଆଉ ଆମର ବିଚାର ସେ ଦେଇଦେମା। ଆପଣ ଜିତଲେ କା ଭବିଷ୍ୟରେ ସେବା କରବେ ନି କରିବେ ତାର ମାର୍ଫତ, ଏଟା ଆମର ମାର୍ଫତ। ଆଉ ମତଦାନ ଦେଇଦିମା।
କେନ୍ ପାର୍ଟିରେ ଠିଆ ହେଇଛନ୍ତି ଜାଣିଛନ୍ତି?
ଜାନିଛନ୍ ନାଇଁ, ଏବେ ପଦ୍ମ ଫୁଲରେ ଠିଆ ହୋଇଛନ୍। ତାର ବଦଲେ ଦେଇଦେବୁ।
ତ ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ଶୁଣାଉଥିଲୁ ଯେ ଏ ଯେଉଁ ଅଞ୍ଚଳ ଅଛି ବରକୋଡ଼, ବରକୋଡ଼ ପଞ୍ଚାୟତର ସିମେରିଆ ଗାଁରେ ଆମେ ଉପସ୍ଥିତ ଅଛୁ ଏବଂ ପ୍ରତିକ୍ରିୟା ଶୁଣାଉଥିଲୁ ଯେ ଗାଁବାସୀଙ୍କର, ଗାଁକୁ ଆସିକି ଆମେ ଚିତ୍ର ଦେଖାଉଥିଲୁ ଯେ ସେମାନେ ତାଙ୍କ ଅଞ୍ଚଳର ଯେଉଁ ସମସ୍ୟା ଅଛି, ସେ ସମସ୍ୟାର ସମାଧାନ ପାଇଁ ପ୍ରତ୍ୟେକ ଦିନ ଏଠିକୁ ଜୟ ଢୋଲକିଆଙ୍କର ବାପା ରାଜୁ ଢୋଲକିଆ ଆସୁଥିଲେ ଏବଂ ତାଙ୍କର ସୁଖ ଦୁଃଖର ସାଥୀ ହେଇକି ଛିଡ଼ା ହେଉଥିଲେ। ସେହି ସକାଶେ ସେମାନେ ମନସ୍ଥ କରିଛନ୍ତି, ତାଙ୍କ ପୁଅ ବର୍ତ୍ତମାନ ବିଜେପିରେ ଅଛନ୍ତି, ବିଜେପିରେ ଥିଲେ ମଧ୍ୟ ତା ମନସ୍ଥ କରିଛନ୍ତି ଯେ ବିଜେପି ଦଳକୁ ସେମାନେ ଭୋଟ ଦେବେ ଏବଂ ଜୟ ଢୋଲକିଆଙ୍କୁ ବିପୁଳ ପରିମାଣରେ ଜିତେଇବେ ବୋଲି ମନସ୍ଥ କରିଛନ୍ତି। ତ ନୂଆପଡ଼ାରୁ ସୁବ୍ରତ କୁମାର ସାହୁ, ଫ୍ଲାସ୍ ଓଡ଼ିଆ ଟିଭି।